ଆଜ୍ଞାଧାରୀମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି।
ପରବର୍ତ୍ତୀ ମାଦଳା ଆଜ୍ଞାଙ୍କୁ ନିବେଦନ କରିବି କୈଳାସପୁର ପୁଷ୍ପଚନ୍ଦନ ଗ୍ରହଣ କରିବା ପାଇଁ। ପରବର୍ତ୍ତୀ ଖଲିଙ୍ଗି ଦାସ ଭାଇଙ୍କୁ ନିବେଦନ କରିବି ପୁଷ୍ପଚନ୍ଦନ ଗ୍ରହଣ କରିବା ପାଇଁ। ପରବର୍ତ୍ତୀ ପୂର୍ବତନ ସରପଞ୍ଚ କାନ୍ତାରପାଳ ଏସ୍ ଗୋପାଳପୁର, ତାଙ୍କୁ ନିବେଦନ କରିବି ପୁଷ୍ପଚନ୍ଦନ ଗ୍ରହଣ କରିବା ପାଇଁ। ପରବର୍ତ୍ତୀ ମହୁପଦନ ମଠର ପୂଜାରୀ ହାଡ଼ିଗୋଡ଼ଙ୍କୁ ନିବେଦନ କରିବି ପୁଷ୍ପଚନ୍ଦନ ଗ୍ରହଣ କରିବା ପାଇଁ। ପରବର୍ତ୍ତୀ ଆମର କଳାକାର ଯିଏକି ହାରମୋନି ମାଷ୍ଟର ଓ ଡବ୍ଲ୍ୟୁସି ମାଷ୍ଟରଙ୍କୁ ନିବେଦନ କରିବି ପୁଷ୍ପଚନ୍ଦନ ଗ୍ରହଣ କରିବା ପାଇଁ। କଉଡ଼ିଆ ଶିବରାମ ବିଷୋୟୀ। ପରବର୍ତ୍ତୀ ଆଜ୍ଞାଧାରିଣୀ ଶ୍ରୀ ଅନୁସୟା ବାର୍ତ୍ତିଆ ଶେରଗଡ଼, ତାଙ୍କୁ ନିବେଦନ କରିବି ପୁଷ୍ପଚନ୍ଦନ ଗ୍ରହଣ କରିବା ପାଇଁ।
ଆଉ ଇଆଡ଼େ ଶୁଣ, ବାଇକ୍ ତମ ପୁତୁରା ଅଛି ନା? ତମ ପୁତୁରା କାହିଁକି?
ପରବର୍ତ୍ତୀ ଅଳକାପୁର ଅଳକାପଲ୍ଲୀ ପୂଜାରୀ ଯିଏକି ଅଛନ୍ତି ସୁବଳ ଭକ୍ତ ଭାଇଙ୍କୁ ନିବେଦନ କରିବି ପୁଷ୍ପଚନ୍ଦନ ଗ୍ରହଣ କରିବା ପାଇଁ। ପରବର୍ତ୍ତୀ ଆମର ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ଯିଏକି ଆଜି ସହଯୋଗରେ ଅଛନ୍ତି, ତାଙ୍କୁ ନିବେଦନ କରିବି ପୁଷ୍ପଚନ୍ଦନ ଗ୍ରହଣ କରିବା ପାଇଁ।
ମିତ୍ର ତାଙ୍କୁ ନିବେଦନ କରିବି ପୁଷ୍ପଚନ୍ଦନ ଗ୍ରହଣ କରିବା ପାଇଁ। ଶ୍ୟାମ ସୁନ୍ଦର ଗୌଡ଼।
ଆମର ବଡ଼ ଭାଇ ନା
ଦିଟା ବଡ଼ ଭାଇ ନା
ମା ଅଛନ୍ତି, ତାଙ୍କ ମନ୍ଦିର ଡାକିଲା, ସେଠି ଯାଇ।